ରାଜଗାଙ୍ଗପୁର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ କର୍ମଚାରୀମାନଙ୍କ ପକ୍ଷରୁ ଧାରଣା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାଜଗାଙ୍ଗପୁର ବିଦ୍ୟୁତ ବିଭାଗ ପକ୍ଷରୁ ଚେକିଂ ସମୟରେ ଅସାମାଜିକ ଲୋକଙ୍କ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ମାଡ଼ ମାରିବାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିବା ସୂଚନା ହସ୍ତଗତ ହୋଇଛି। ସୂଚନା ଅନୁଯାୟୀ, ବିଦ୍ୟୁତ ବିଭାଗ ତରଫରୁ ଏକ ଟିମ୍ ଗତକାଲି କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ଅଞ୍ଚଳରେ ଚେକିଂ କରୁଥିବା ବେଳେ ସେହି ଅଞ୍ଚଳର କିଛି ଅସାମାଜିକ ଲୋକମାନେ ବିଦ୍ୟୁତ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିବା ସହ ତାଙ୍କୁ ମାଡ଼ ମାରିବା ସହ ଗାଡ଼ିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଫଳରେ 6 ଜଣ ବିଦ୍ୟୁତ କର୍ମଚାରୀ ଆହତ ହୋଇଥିବା ବେଳେ ଏହି ଘଟଣା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ରାଜଗାଙ୍ଗପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ କର୍ମଚାରୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଏ ବାବଦରେ ରାଜଗାଙ୍ଗପୁର ବିଦ୍ୟୁତ ବିଭାଗ ଏସ୍ଡିଓ ଆନନ୍ଦ କୁମାର ମିଶ୍ରଙ୍କୁ ପଚାରିବାରୁ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ମଧ୍ୟ କରିଛି ଓ ଏହି ଘଟଣା ବିଷୟରେ ବିଦ୍ୟୁତ ବିଭାଗ ଉଚ୍ଚସ୍ତରୀୟ ଅଫିସକୁ ମଧ୍ୟ ଜଣାଯାଇଛି ଓ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ବିଦ୍ୟୁତ କର୍ମଚାରୀମାନେ କାର୍ଯ୍ୟ କରୁଥିବା ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନେ ଭୟଭୀତ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
କାଲି ଆମର ଗୋଟେ ମାସ୍ ଚେକିଂ ହୁଏ ସବୁ ମାସ, ସେଇଟା ଆମର କୁତ୍ରାର ଖତକୁରବାହାଲରେ କାଲି ହେଉଥିଲା। ଆକ୍ଚୁଆଲି ସେଠି ବାଟରେ ଗଲାବେଳେ ଦେଖିଲେ ଗୋଟେ ହୁକିଂ ଅଛି, ତାକୁ ଉଠେଇକି ସେମାନେ ବାହାରୁଥିଲେ। ସେଇଠୁ ବାହାରିଲା ବେଳେ ସେଇଠି ସେଇ ଗାଁର କିଛି ଅନସୋସିଆଲ ଲୋକ ସେମାନେ ସଡ଼ନଲି ଘେରିଗଲେ ଆଉ ଗାଳି ଗୁଲଜ କଲେ। ଆମର ଜେଇ ଓଝା ବାବୁ ପ୍ଲସ୍ ଆମର ଷ୍ଟାଫ୍ କିଛି ଜଣ ଥିଲେ, ସେମାନଙ୍କୁ ଭାରି ମାନେ ମିସବିହେଭ୍ କଲେ, ପ୍ଲସ୍ ଠେଲା ପେଲା ବି କଲେ। ଆଉ ଗାଡ଼ିଟା ଯେଉଁ ଥିଲା, ଗାଡ଼ିଟା ଯେଉଁ ଲାଗିଛି ସେଇଠି, ସେ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ଡିପାର୍ଟମେଣ୍ଟାଲ ଭେହିକଲ୍ ଯେଉଁଟା, ସେଟା ଭାଙ୍ଗି ଦେଇଛନ୍ତି।
ଆପଣଙ୍କୁ ଜଣାପଡ଼ିଲା ପରେ ବିଷୟରେ ଯେତେବେଳେ ଆପଣ
ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।